ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ, ଯାହାକି ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଦେଖାଗଲାଣି। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ଏକ ଭୀଷଣ ବାତ୍ୟା ବା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପବନର ବେଗ ଖୁବ୍ ଅଧିକ ରହିବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କ ସବୁଯାକ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ତରଫରୁ ସମୀକ୍ଷା ବୈଠକ ବସିସାରିଛି। ସବୁଯାକ ଜରୁରୀକାଳୀନ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି। ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ପାଖରୁ ନେଇକି ବିଦ୍ୟୁତ ବିଭାଗ, ଜଳ ଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ ରିଲିଫ ସାମଗ୍ରୀ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ଆଉ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଭିସି ମାଧ୍ୟମରେ ପରାମର୍ଶ ଦିଆଯିବା ସହିତ ବିଡିଓ, ତହସିଲଦାର, ଆର୍ଆଇ ମାନଙ୍କୁ ମଧ୍ୟ 24 ଆୱାର ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାର ସବୁଯାକ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯିବା ସହିତ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଛୁଟି ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବାତିଲ କରିଦିଆଯାଇଛି। ତ ପ୍ରକୃତରେ ଏ ବାତ୍ୟା କେତେ ଭୟଙ୍କର ରୂପ ନେବା ପାଇଁ ଯାଉଛି, ଏହା ପର୍ଟିକୁଲାରଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏହାର ତୀବ୍ରତା କେତେ ରହିବ, ଏହା ଏକ ଭୀଷଣ ସାମୁଦ୍ରିକ ଝଡ଼ ନା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏହା ଏକ ଅତି ଭୀଷଣ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ଏହାର ପବନର ବେଗ କେତେ ରହିବ, ସମୁଦ୍ରର ଲହଡ଼ି କେତେ ଫୁଟ ଉପରୁ ଆସିପାରେ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ପବନ ପ୍ରବଳ ମାତ୍ରାରେ ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ମହାତାଣ୍ଡବ ରଚିପାରେ ଆସୁଥିବା ବାତ୍ୟା, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଲରେଡ଼ି ଆଇଏମ୍ଡି କନଫର୍ମ କରିସାରିଛି କି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇସାରିଛି ଦକ୍ଷିଣ ଆଣ୍ଡାମାନ ସାଗରରେ। ଆଉ କିଛି ସମୟ ମଧ୍ୟରେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନ୍ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାକି 6 ଘଣ୍ଟା ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବା ସହିତ ଆଗାମୀ କିଛି ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଯିବ। ଅବପାତ ରୂପ ନେଲା ପରେ ତାହା ଆମ ଓଡ଼ିଶା ଉପକୂଳ ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ଟାର୍ଗେଟରେ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର କିଛି ଅଂଶ ରହୁଛି, କିନ୍ତୁ ମ୍ୟାକ୍ସିମମ୍ ଟାର୍ଗେଟରେ ଓଡ଼ିଶା ରହୁଛି। ଏ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଉ ଯେହେତୁ ଏକ ବଡ଼ ବାତ୍ୟାର ସମ୍ଭାବନା ମଧ୍ୟ ଦେଖାଗଲାଣି, ଓଡ଼ିଶା ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସମୀକ୍ଷା ବୈଠକ ଘନାଘନ ବସୁଛି। ବାତ୍ୟାକୁ ଦୃଷ୍ଟିରେ ରଖି ସବୁଯାକ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆଜି ସୁଦ୍ଧା ସାରିବା ପାଇଁ କୁହାଯାଇଛି, ଯେମିତିକି ଶୁଖିଲା ଖାଦ୍ୟ ମହଜୁଦ ରଖିବା, ରିଲିଫ ସାମଗ୍ରୀ ମହଜୁଦ ରଖିବା, ତା ସହିତ ଉଦ୍ଧାରକାରୀ ଦଳମାନଙ୍କୁ ମଧ୍ୟ ବିଭିନ୍ନ ଜାଗାମାନଙ୍କରେ ଡିପ୍ଲୟ କରିବା, ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖିବା, ଅଲ୍ଟରନେଟିଭ ବିଦ୍ୟୁତ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଆଉ ଶୌଚାଳୟ ସହିତ ଛୋଟ ଶିଶୁ, ମହିଳା, ରୋଗୀମାନଙ୍କ ସହିତ ବୃଦ୍ଧ ବୟସ୍କମାନଙ୍କୁ ମଧ୍ୟ କେମିତି ତୁରନ୍ତ ସ୍ଥାନାନ୍ତରଣ କରାଯିବ, ସମୁଦ୍ର ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରୁ କେମିତି ଜନସାଧାରଣମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ ଯଦି ସମୁଦ୍ର ନିକଟରେ ମଧ୍ୟ ଥାଏ, ଏହାକୁ ବାଦ ଦେଇକି ସ୍କୁଲ କଲେଜ ମାନଙ୍କରେ, ଉଚ୍ଚ ସ୍ଥାନମାନଙ୍କରେ ଯେମିତି ଆବଶ୍ୟକ ପଡ଼ିଲେ ସିଫ୍ଟ କରାଯିବ, ସେଥିପାଇଁ ବିଡିଓ, ତହସିଲଦାର, ଆର୍ଆଇ ମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। 24 ଆୱାର ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ଆଫ୍ଟର ସାଇକ୍ଲୋନ୍ ଇଫେକ୍ଟ, ତାମାନେ ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କେମିତି ବାତ୍ୟାକୁ ସୁଚାରୁ ରୂପେ ସମ୍ମୁଖୀନ କରିହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବୈଠକ ବସିଛି, ଯେମିତିକି ବାତ୍ୟା ପରେ ଯେମିତି ଅତ୍ୟନ୍ତ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲର ସମ୍ଭାବନା ଅଛି, ଯେଉଁଥିପାଇଁ କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବହୁ ଏରିଆ ମାନଙ୍କରେ ହଜାର ହଜାର ଗଛ ମଧ୍ୟ ଉପୁଡ଼ିପାରେ, ଯେଉଁଥିପାଇଁ କି ତୁରନ୍ତ ରାସ୍ତା ସଫା କରିବା ପାଇଁ ଆଉ ବିଦ୍ୟୁତ ସରବରାହକୁ ମଧ୍ୟ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ବୈଠକ ବସିସାରିଛି। ପାନୀୟ ଜଳ ଯୋଗାଣ ହେଉ କିମ୍ବା ଖାଦ୍ୟ ସାମଗ୍ରୀ ଯୋଗାଣ ହେଉ, ଏସବୁ ବିଭାଗକୁ ମଧ୍ୟ 24 ଆୱାର ଆଲର୍ଟ ରହିବା ପାଇଁ କୁହାଯାଇଛି। ସବୁ ଜିଲ୍ଲାରେ 24 hour control room ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ମାନବ ସମ୍ବଳ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଯାହା ବି ହେଉ, ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ କି ଏଇ ଯେଉଁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା, ଏହା କେତେ ଭୀଷଣ ରୂପ ନେଇପାରେ, ଆମ ଓଡ଼ିଶାରେ ଯଦି ଲ୍ୟାଣ୍ଡଫଲ୍ କରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ। କାରଣ ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୁଏ, ତାହେଲେ 120 130 କିଲୋମିଟର ଉପରକୁ ପବନ ଯାଇପାରେ। କିନ୍ତୁ ବର୍ତ୍ତମାନ କହିବା କିଛି ବି ଠିକ୍ ହେବ ନାହିଁ। ଆପଣମାନେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଜାଗ ରୁହନ୍ତୁ। ଜାଣିଥାନ୍ତୁ କି ଏକ ବଡ଼ ବାତ୍ୟାର ସାମ୍ନା ଆମେମାନେ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆପଣମାନେ କେବଳ ସତର୍କ ସଜାଗ ରୁହନ୍ତୁ, ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କେତେ ତାର ତୀବ୍ରତା ରହିବ, ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା ହେବ, ସମୁଦ୍ରର ଉଚ୍ଚ ଲହଡ଼ି କେଉଁ କେଉଁ ଏରିଆ ମାନଙ୍କରେ ଆସିପାରେ, କେତେ ଦୂର ପର୍ଯ୍ୟନ୍ତ ଜୁଆର ମାଡ଼ି ଆସିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ଆପଣମାନଙ୍କ ଏରିଆ ମାନଙ୍କରେ ବାତ୍ୟାର ପ୍ରଭାବ କ'ଣ ରହିବ। ଏସବୁର ଭିଡ଼ିଓ ପାଇବେ କେମିତି? ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିବେ, ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ବାତ୍ୟା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।